ତ ଫ୍ରେଣ୍ଡସ୍, ଆମେ ଏଇଟା ଆଣିଥିଲୁ ମେଲଛା ଗୁଡ଼, ଆଉ ଚାରିଟା ଆଣିଥିଲୁ ବଡ଼ଟା, ଆଉ ଛଅଟା ଆଣିଥିଲୁ ଦୁଇଟା। ତ ଏଇଟାକେ ଆମେ ପୁରା ସଫା କରିଦେଇଛୁ। ଆଉ ଏପଟରେ ରହିଲା ଚୁଲ୍ହା, ଆମେ ଏଇନେ ପୁରା ନିଆଁ ଲଗେଇକି ଏଇଟା ପୁରା ପାଣିରେ ସଫା କରିଦେଇଛୁ ଆଉ ନିଆଁରେ ବି ପୁଡ଼େଇ ନେଇଛୁ। ଏଇଟା ପୁରା ଦେଖିପାରୁଥିବେ, ଏଇଟା ପୁରା ସଫା ହେଇଛି। ଜୁମ୍ ଟିକେ କରିଦେଇଛୁ, ପୁରା ସଫା ହେଇଛି ଦେଖୁନ୍। ତାପରେ ଏଇଟାକେ ଆମେ କାଁ କର୍ମା ଏଛେନ୍, ଏଟାକେ ଆମେ ହଳଦୀ ଗୁଣ୍ଡରେ ଏଇଟାକେ ପହଲା ମିକ୍ସ କରିଦେମା, ହଳଦୀ ମିଶେଇଦେମା। ଫାଷ୍ଟ ଦେଖେଇଦେମା। ଏଇଟା ଆମେ ହଳଦୀ ଗୁଣ୍ଡ ପକେଇଦେଲା। ହଳଦୀ ଗୁଣ୍ଡରେ ଏଟାକେ ଆମେ ସଫା କରିଦେମା। ଦେଖୁନ୍, ଏଇଟା ମୁଇଁ ଯେନ୍ତା କରୁଛେଁ, କାହିଁକି ଲାଗି ବୋଲେ ଏଇଟା ଆମେ ସଫା ଯଦି ନାଇଁ କର୍ମା ବୋଲେ ଖାଇବା ଲାଗି ଆମକୁ ଭଲ୍ ନାଇଁ ଲାଗେ। ତ ଯେତ୍କି ସଫା କର୍ମା ଆମେ ହେତ୍କି ଭଲ୍ ଲାଗ୍ବା। ଏଇଟା ଏନେ ରଖିଛେଁ ମୁଇଁ ପାଣି, ଦେଖୁନ୍ ପାଣି ରଖିଛେଁ। ପାଣିରେ ମୁଇଁ ଏଛେନ୍ ଏଟାକେ ଧୋଇଦେମି, ସବୁ ଗୁଟ ଗୁଟ କରି ପକେଇଦେମି। ଆସିଗଲି ମୁଇଁ ଏବେ। ଆଉ ଦେଖୁନ୍ ଟଙ୍ଗିଆ ପୁରା ଚୁପମି ନ ଅଛେନ୍। ଏ ଦେଖୁନ୍ ଗୁଡ଼ ଏଇଟା, ଏଟାକେ ଆମେ ଏଛେନ୍ ଇ ଖୁଣ୍ଟାରେ କାଟମା। ତ କେବେ ନା କାଟି, ଫାର୍ଷ୍ଟ ଟାଇମ୍ କାଟୁଛେଁ, ଛିଚିରବା ଏଇଟା ସବୁ କାହିଁକି ଜାନି। ଓହ, ବହୁତ ଟାଣ କରୁଛେ କାଠନୁ ବୋଲିକିରି। ବେଲେ ଇଫାଲକେ ଛିଚରୁଛେ। ତ ଇଫାଲେ ଆମେ ଏଇ ପତରଟା, କଦଳୀ ପତରଟା ଦେଇଦେମା ଇ ସାଇଡ଼୍ରେ। ଟଙ୍ଗିଆରେ କାଟି ଦେଇଛୁଁ। ତାପରେ ଏଇଟା ଯେନ୍ଟା ବଡ଼ ବଡ଼ ହେଇଥିବା ଆମେ ଏଛେନ୍ ପନଖିରେ ଟିକେ କାଟିଦେମା। ଦେଖୁନ୍, ଏଇଟା ଯେନ୍ଟା ଲଟକିଛେ, ଏଟାକେ ଆମେ ପନଖିରେ ଟିକେ। ତ ଫ୍ରେଣ୍ଡସ୍, ଏବେ ଆମେ ନିଆଁ ଜାଲି ପକେଇଛୁଁ। ଏ ଦେଖୁନ୍, ନିଆଁ ଜଲୁଛେ ଏଇଟା। ଆଉ ଏପଟରେ ରଖିଛୁଁ କଡ଼େଇଟା। ଆଉ ଇନୁ ପଲେଇ ଆସିଲେ ଏଇନେ ଆମେ ରଖିଛୁଁ ଟମାଟୋ ଦୁଇ କଲି କାଟିକି, ଆଉ ମସଲା ଏଇଟା। ଆଉ ଏଇଟା ହେଲା ପିଆଜ, ଲଙ୍କା, ଆଉ ଇନେ ରହିଛି ତେଲ। ତ ଏବେ ଆମେ ଗୁଡ଼କେ ସୁପ୍ କର୍ମା, ଏଡ଼୍ କରିଦେମା। ତ କଡ଼େଇରେ ଆମେ ତେଲ ଦେଇ ଦେଇଛୁଁ। ତ ଏଇଟା ଆମେ ପିଆଜ ଲଗେଇ ଦେଇଛୁଁ ଆର୍ ପିଆଜଟା ବି ଲାଲ ହେଇଗଲାନ। ଆଉ ପିଆଜ ପରେ ଆମେ ଦେମା ଟମାଟୋ ଆର୍ ମସଲା ଦେଇନେମା। ତ ଏଇଟା ମସଲାଟା ଆମର ଭାଜି ହେଇଗଲାନ, ପାଣି ଟିକେ ଆମେ ଆଡ଼୍ କରିଦେଇଛୁଁ। ଏବେ ଆମେ ଟମାଟୋ ଆଡ଼୍ କର୍ମା। ନିଆଁ ଏନ୍ତା କମ୍ କମ୍ ଜଲୁଥିବାର କଥା, ଯେନ୍ତା ଜହ ଜଲିଗଲେ ପୁଡ଼ିଯିବା। ଏଥିରେ ଏଇଟା ପାଣି ଟିକେ ଦେଇକିରି ତ ବହୁତ ବଢ଼ିଆ ହେଇଛି, ସିଝି ଯାଇଛି। ଏବେ ଆମେ ଏଇଟାକେ କଡ଼େଇରେ ଦେମା।
ତ ଏଇଟା ଆମେ କଡ଼େଇରେ ଦେଇ ସାରିଛୁ ସବୁ ତକ। ଏଇଟା ଗୁଡ଼ ଦେଖୁନ୍, ଆଉ ଏଛେନ୍ ଆମେ ଏଟାକେ ମିଶେଇ ଦେମା ମସଲାରେ।